ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଅନେକ ଗୀତି କବିତା ଶୁଣିଥିବେ। କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ଆଜି ମୁଁ ଶ୍ରୀମତୀ ଜାନକୀ ମହାନ୍ତ, ବେଙ୍ଗାଲୁରୁ କର୍ଣ୍ଣାଟକରୁ ରହୁଛି। ଆଜି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କର ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଭକ୍ତିଭାବର ଗୀତି କବିତା। କବିତାଟିର ଶୀର୍ଷକ ହେଉଛି ନୀଳାଦ୍ରି ବିଜେ। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଗୀତି କବିତାଟି ଶୁଣିଲା ପରେ ନିଜସ୍ୱ ମତାମତ ଦେବା ପାଇଁ କେବେ ଭୁଲିବେନି। ତେବେ ଆସନ୍ତୁ ଶୁଣିବା। କବିତାଟିର ଶୀର୍ଷକ ହେଉଛି ନୀଳାଦ୍ରି ବିଜେ। ଆଜି ନୀଳାଦ୍ରିକୁ ବିଜେ ଗୋ ଫୁଲ ବଉଳ ବେଣୀ, ଆଜି ନୀଳାଦ୍ରିକୁ ବିଜେ ଗୋ ଫୁଲ ବଉଳ ବେଣୀ, ତେଣେ ମାତା ଲକ୍ଷ୍ମୀ ଅଭିମାନ କରି, ତେଣେ ମାତା ଲକ୍ଷ୍ମୀ ଅଭିମାନ କରି, ରାଗେ ବସିଛନ୍ତି ନିଜେ ଗୋ ଫୁଲ ବଉଳ ବେଣୀ, ରାଗେ ବସିଛନ୍ତି ନିଜେ ଗୋ ଫୁଲ ବଉଳ ବେଣୀ। ରଥରୁ ଚତୁର୍ଦ୍ଧା ମୂର୍ତ୍ତି ଗୋ ଫୁଲ ବଉଳ ବେଣୀ, ବଡ଼ ଦେଉଳକୁ ବିଜେ କରିବାକୁ, ବଡ଼ ଦେଉଳକୁ ବିଜେ କରିବାକୁ, ସିଂହଦ୍ୱାରେ ଉଭା ଧାତି ଗୋ ଫୁଲ ବଉଳ ବେଣୀ, ସିଂହଦ୍ୱାରେ ଉଭା ଧାତି ଗୋ ଫୁଲ ବଉଳ ବେଣୀ। ମହାଲକ୍ଷ୍ମୀ କୋପ ହୋଇ ଗୋ ଫୁଲ ବଉଳ ବେଣୀ, ମନ୍ଦିର ଭିତରେ ପ୍ରବେଶ ହେବାକୁ, ମନ୍ଦିର ଭିତରେ ପ୍ରବେଶ ହେବାକୁ, କଦାପି ନ ଛାଡ଼େ ମୁହିଁ ଗୋ ଫୁଲ ବଉଳ ବେଣୀ, କଦାପି ନ ଛାଡ଼େ ମୁହିଁ ଗୋ ଫୁଲ ବଉଳ ବେଣୀ। ଶୁଣି ଜଗା ହେଲେ କାବା ଗୋ ଫୁଲ ବଉଳ ବେଣୀ। ବଡ଼ ଭାଇ ବଳିଆଙ୍କୁ ପଚାରନ୍ତି, ବଡ଼ ଭାଇ ବଳିଆଙ୍କୁ ପଚାରନ୍ତି, କେଉଁ ଉପାୟ କରିବା ଗୋ ଫୁଲ ବଉଳ ବେଣୀ, କେଉଁ ଉପାୟ କରିବା ଗୋ ଫୁଲ ବଉଳ ବେଣୀ। ବଳଭଦ୍ର ଦେଲେ କହି ଗୋ ଫୁଲ ବଉଳ ବେଣୀ, ହାତ ଧରି ଦେଇ କ୍ଷମା କର ବୋଲି, ହାତ ଧରି ଦେଇ କ୍ଷମା କର ବୋଲି, କହ ତୁ ବିନୟ ହୋଇ ଗୋ ଫୁଲ ବଉଳ ବେଣୀ, କହ ତୁ ବିନୟ ହୋଇ ଗୋ ଫୁଲ ବଉଳ ବେଣୀ। ଆଉ କଥାଏ କରିବୁ ଗୋ ଫୁଲ ବଉଳ ବେଣୀ, ଥାଳି କରେ ବଡ଼ ରସଗୋଲା ନେଇ, ଥାଳି କରେ ବଡ଼ ରସଗୋଲା ନେଇ, ହାତରେ ଧରାଇ ଦେବୁ ଗୋ ଫୁଲ ବଉଳ ବେଣୀ, ହାତରେ ଧରାଇ ଦେବୁ ଗୋ ଫୁଲ ବଉଳ ବେଣୀ। ବଡ଼ ଭାଇ କଥା ମାନି ଗୋ ଫୁଲ ବଉଳ ବେଣୀ, କହିଲେ ଲକ୍ଷ୍ମୀଙ୍କୁ ରସଗୋଲା ନେଇ, କହିଲେ ଲକ୍ଷ୍ମୀଙ୍କୁ ରସଗୋଲା ନେଇ, ଛାଡ଼ ତୁ ରାଗ କରନି ଗୋ ଫୁଲ ବଉଳ ବେଣୀ, ଛାଡ଼ ତୁ ରାଗ କରନି ଗୋ ଫୁଲ ବଉଳ ବେଣୀ। ପ୍ରଭୁଙ୍କର କଥା ଶୁଣି ଗୋ ଫୁଲ ବଉଳ ବେଣୀ, ଆସ ଭିତରକୁ କହିଦେଲେ ଲକ୍ଷ୍ମୀ, ଆସ ଭିତରକୁ କହିଦେଲେ ଲକ୍ଷ୍ମୀ, ଏମିତି ନ କର ପୁଣି ଗୋ ଫୁଲ ବଉଳ ବେଣୀ, ଏମିତି ନ କର ପୁଣି ଗୋ ଫୁଲ ବଉଳ ବେଣୀ। ଜଣେ ରାଗିଥିଲେ ବୁଝାଇ କହିଲେ, ଜଣେ ରାଗିଥିଲେ ବୁଝାଇ କହିଲେ, ରହିଥିବ ଭାବ ପ୍ରୀତି ଗୋ ଫୁଲ ବଉଳ ବେଣୀ, ରହିଥିବ ଭାବ ପ୍ରୀତି ଗୋ ଫୁଲ ବଉଳ ବେଣୀ। ଧନ୍ୟବାଦ। ଜୟ ଜଗନ୍ନାଥ।